ଏଠି ଜୟଦେବ ସଦନ ପାଖରେ ପରିବା ବେପାର କରୁଥିଲୁ। ଆଉ ହଠାତ୍ 7-8 ମାସ ହେଲା କରୁଥିଲୁ। ହଠାତ୍ ଏଇ ଶୁକ୍ରବାର ଦିନ, 18 ତାରିଖ ଦିନ ଏଷ୍ଟେଟ୍ ବାଲା ଆସି ଆମକୁ ଉଠେଇଦେଲେ। କହିଲେ, ଆଉ ତୁମର ଏଠି କିଛି ବେପାର କରନି, ପୁରୁଣା ଜାଗାକୁ ଯିଏ ଯିବା କଥା ଯାଅ। ପୁରୁଣାରେ ଯାହାର ସବୁ ଜାଗା ଥିଲା, ତାଙ୍କର ସେ ସବୁ କଲେ ଦୋକାନ। ଆମକୁ ଆଉ ସେଠି ଜାଗା ମିଳିଲାନି। ମୋ ସହିତ ବି ମା ଭଉଣୀମାନେ ସବୁ ଅଛନ୍ତି, ଭାଇମାନେ କିଛି ଅଛନ୍ତି, 10, 25, 30 ଜଣ ଖଣ୍ଡେ। ଆଉ ଆମେ ବାଧ୍ୟ ଲାଷ୍ଟକୁ କିଛି ନ ପାଇକି ସୋମବାର ଦିନ, 20 ତାରିଖ ଦିନ ADM ଅଫିସରେ ଆସିକରି ଦେଖା କଲୁ। ସାର୍ଙ୍କୁ ମିନତି ଅନୁରୋଧ କଲୁ, ଲିଖିତ ଆକାରରେ ଦେଲୁ। କହିଲେ, ହଉ, ଆପଣମାନେ ଯାଆନ୍ତୁ, ଆମେ କ'ଣ କରିବୁ ନା ଆପଣଙ୍କୁ ଫୋନ୍ କରିବୁ।
କରୋନା କଟକଣା ସମୟରେ ପାରାଦ୍ବୀପ ବଡ଼ପଡ଼ିଆ ମାର୍କେଟରେ ଥିବା ପରିବା ବ୍ୟବସାୟୀମାନଙ୍କୁ ଜୟଦେବ ସଦନ ନିକଟକୁ ସ୍ଥାନାନ୍ତରିତ କରାଯାଇଥିଲା। ପରିବା ମାର୍କେଟରେ ଥିବା ପରିବା ବ୍ୟବସାୟୀଙ୍କୁ ଛାଡ଼ିଦେଲେ କରୋନା କଟକଣା ସମୟରେ ନିଜର ଜୀବିକା ହରାଇଥିବା ଯୁବବର୍ଗ ଓ କିଛି ଗରିବ ଶ୍ରେଣୀର ଲୋକମାନେ ଜୟଦେବ ସଦନ ନିକଟରେ ନିଜର ବାଡ଼ି ବଗିଚାରେ ଚାଷ କରୁଥିବା ପନିପରିବା ଆଣି ସେଠାରେ ବିକ୍ରୟ କରି ନିଜର ତଥା ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ତେବେ ଗତ 20 ତାରିଖରେ ପାରାଦ୍ବୀପ ବନ୍ଦର ପକ୍ଷରୁ ନୋଟିସ୍ କରାଯାଇ ବେପାରୀମାନଙ୍କୁ ନିଜ ସ୍ଥାନକୁ ଫେରିଯିବାକୁ ନିର୍ଦ୍ଦେଶ ଦେବା ପରେ ସ୍ଥାୟୀ ବ୍ୟବସାୟୀମାନେ ନିଜ ସ୍ଥାନକୁ ଫେରିଯାଇଥିଲେ। କିନ୍ତୁ କରୋନା ସମୟରେ ନିଜ ପରିବାର ପ୍ରତିପୋଷଣ ପାଇଁ ବାଡ଼ି ବଗିଚାରୁ ଅଳ୍ପ କିଛି କିଛି ପରିବା ଆଣି ବେପାର କରୁଥିବା 30ରୁ ଉର୍ଦ୍ଧ୍ୱ ଖୁଚୁରା ପରିବା ବେପାରୀ ବର୍ତ୍ତମାନ ନିଜ ଜୀବିକା ହରାଇଛନ୍ତି। ନିଜ ଗୁଜୁରାଣ ମେଣ୍ଟାଇବା ପାଇଁ ଜାଗା ଦେବାକୁ ପାରାଦ୍ବୀପ ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ଗୁହାରି ଜଣାଇଛନ୍ତି ଏହି ପରିବା ବ୍ୟବସାୟୀ। ପାରାଦ୍ବୀପ ବନ୍ଦର ପ୍ରଶାସନର ଏହି ଉଚ୍ଛେଦ ନିଷ୍ପତ୍ତି 30ରୁ ଉର୍ଦ୍ଧ୍ୱ ବ୍ୟବସାୟୀଙ୍କ ପାଇଁ ଅଭିଶାପ ପାଲଟି ଯାଇଛି। ଗୋଟେ ଛୋଟ ଜାଗା ମିଳିଲେ ଏମାନେ କିଛି ପରିବା ବିକ୍ରି କରି ନିଜର ତଥା ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ପାରିବେ। ଏଥିପାଇଁ ସେମାନେ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି।
ମୋ ସ୍ୱାମୀଙ୍କର 2 ବର୍ଷ ହେଲା ପାରାଲିସିସ୍ ହେଇଯାଇଛି। ଏ କରୋନା ଟାଇମ୍ରେ ତ କେଉଁଠି ଯିବାର ନାହିଁ। ମୁଁ ଆସି ପରିବା ଦୁଇଟା ଧରିକି ଜୟଦେବ ସଦନ ସାମ୍ନାରେ ବିକ୍ରି କରୁଥିଲି। ଶୁକ୍ରବାର ଦିନ, 18 ତାରିଖ ଶୁକ୍ରବାର ଦିନ ହଠାତ୍ କିନି 3ଟା ବେଳେ STD office sir ଆସିକିରି କହିଲେ ଯେ କାଲିଠାରୁ ଏଠି ଆଉ ପରିବା ବିକ୍ରି କରିପାରିବ ନାହିଁ। ମୁଁ ତା ପରଦିନ ଆସିଲୁ, ଯଦିଓ ଟୋଟାଲ୍ ପରିବା ଆମକୁ ଉଠେଇଦେଲେ, କହିଲେ ନାଇଁ, ହେବନି। ଆମକୁ କେଉଁଠି ସ୍ଥାନ ଟିକେ ଦେଲେ ଆମେ ପରିବା ବିକିକିରି ଆମ ପିଲା ଛୁଆଙ୍କ ପୋଷଣ କରିବୁ ଆଉ।
ପାରାଦ୍ବୀପରୁ ରଶ୍ମିରଞ୍ଜନ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।